Everyone, welcome back to my YouTube channel. ଆଜି ଆମେ ଓଡ଼ିଆ ପେଡ଼ାଗୋଜିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଉପରେ ଡିସ୍କସନ୍ କରିବା। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ପ୍ରଥମ ପ୍ରଶ୍ନ, କବିତା ଶିକ୍ଷାଦାନରେ କେଉଁ ଦିଗଟିକୁ ଅଧିକ ଗୁରୁତ୍ୱ ଦିଆଯାଏ? ଅପସନ୍ ଏ ଭାଷା, ଅପସନ୍ ବି ବର୍ଣ୍ଣନା, ଅପସନ୍ ସି ଆବୃତ୍ତି ନା ଅପସନ୍ ଡି ସ୍ୱର। ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ଆବୃତ୍ତି, ଯାହା କବିତା ଶିକ୍ଷାଦାନରେ ଆବୃତ୍ତି ଦିଗଟିକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଦେଖିବା ନେକ୍ସଟ କ୍ୱେଶ୍ଚେନ୍, ଭାଷା ଶିକ୍ଷଣ କେଉଁ ପରିସ୍ଥିତିରେ ହେବା ଉଚିତ? ଅପସନ୍ ଏ ଘୋଷାତ୍ମକ, ଅପସନ୍ ବି ଆନନ୍ଦପୂର୍ଣ୍ଣ, ଅପସନ୍ ସି ତୁଳନାତ୍ମକ ନା ଅପସନ୍ ଡି ଦ୍ୱନ୍ଦ୍ୱାତ୍ମକ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ଆନନ୍ଦପୂର୍ଣ୍ଣ। ଭାଷା ଶିକ୍ଷଣ ଆନନ୍ଦପୂର୍ଣ୍ଣ ପରିସ୍ଥିତିରେ ହେବା ଉଚିତ। ଓଡ଼ିଆରେ ଗଦ୍ୟ ଶିକ୍ଷାଦାନ ପାଇଁ କେଉଁ ପଦ୍ଧତି ଉପଯୋଗୀ? ଅପସନ୍ ଏ ପଠନ ଓ ଅବବୋଧମୂଳକ, ଅପସନ୍ ବି ପ୍ରଶ୍ନୋତ୍ତରମୂଳକ, ଅପସନ୍ ସି ବର୍ଣ୍ଣନାତ୍ମକ ନା ଅପସନ୍ ଡି ପର୍ଯ୍ୟବେକ୍ଷଣ ଓ ପ୍ରଦର୍ଶନମୂଳକ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ପଠନ ଓ ଅବବୋଧମୂଳକ ପଦ୍ଧତି। ପାରମ୍ପରିକ ପଦ୍ଧତି ଓ ଆଧୁନିକ ପଦ୍ଧତି ମଧ୍ୟରୁ ଆଧୁନିକ ପଦ୍ଧତି କାହାକୁ ଗୁରୁତ୍ୱ ଦିଏ? ଅପସନ୍ ଏ ଶିକ୍ଷକ, ଅପସନ୍ ବି ଶିକ୍ଷାଦାନ, ଅପସନ୍ ସି ଶିକ୍ଷାର୍ଥୀ ନା ଅପସନ୍ ଡି ଶିକ୍ଷଣ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ଶିକ୍ଷାର୍ଥୀ। ପାରମ୍ପରିକ ପଦ୍ଧତି ଓ ଆଧୁନିକ ପଦ୍ଧତି ମଧ୍ୟରୁ ଆଧୁନିକ ପଦ୍ଧତି ଶିକ୍ଷାର୍ଥୀକୁ ଅଧିକ ଗୁରୁତ୍ୱ ଦେଇଥାଏ ଆଉ ପାରମ୍ପରିକ ପଦ୍ଧତି ଶିକ୍ଷକକୁ ଅଧିକ ଗୁରୁତ୍ୱ ଦେଇଥାଏ। କବିତା ଶିକ୍ଷାଦାନ ପ୍ରଣାଳୀ କେଉଁଟି? ଅପସନ୍ ଏ କ୍ରୀଡ଼ା ପଦ୍ଧତିମୂଳକ, ଅପସନ୍ ବି ରସବୋଧାତ୍ମକ, ଅପସନ୍ ସି ଆଲୋଚନାତ୍ମକ ନା ଅପସନ୍ ଡି ବିଶ୍ଳେଷଣାତ୍ମକ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ରସବୋଧାତ୍ମକ। ଭାଷା ଶିକ୍ଷା ଦେବା ପାଇଁ ପ୍ରଥମେ କେଉଁ ନୀତିକୁ ଶିକ୍ଷକ ଅନୁସରଣ କରିବା ଉଚିତ? ଅପସନ୍ ଏ ପଢ଼ିବା, ଅପସନ୍ ବି ଲେଖିବା, ଅପସନ୍ ସି ବାକ୍ୟ ରଚନା କରିବା ନା ଅପସନ୍ ଡି ଶୁଣିବା। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ଶୁଣିବା। ଭାଷା ଶିକ୍ଷା କ୍ଷେତ୍ରରେ ଚାରୋଟି ପଦ୍ଧତି ରହିଛି, ହେଲା LSRW, listening, speaking, reading and writing. Listening ଶୁଣିବା, ସ୍ପିକିଂ କହିବା, ରିଡ଼ିଂ ପଢ଼ିବା, ରାଇଟିଂ ଲେଖିବା। ଭାଷା ଶିକ୍ଷା କ୍ଷେତ୍ରରେ ପ୍ରଥମ ପଦ୍ଧତି ହେଉଛି ଶୁଣିବା। ଏକକ ଯୋଜନାର ଗୁଣାତ୍ମକ ମାନ କାହା ଉପରେ ନିର୍ଭର କରେ ନାହିଁ? ଅପସନ୍ ଏ ଶିକ୍ଷାର୍ଥୀର ବୋଧ ସାମର୍ଥ୍ୟ, ଅପସନ୍ ବି ଶିକ୍ଷାର୍ଥୀର ମୁଖସ୍ଥ ଅଭ୍ୟାସ, ଅପସନ୍ ସି ଶିକ୍ଷାର୍ଥୀର ଦକ୍ଷତା ନା ଅପସନ୍ ଡି ଶିକ୍ଷାର୍ଥୀର ଶିକ୍ଷଣ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ଶିକ୍ଷାର୍ଥୀର ମୁଖସ୍ଥ ଅଭ୍ୟାସ। ଦେଖିବା ନେକ୍ସଟ କ୍ୱେଶ୍ଚେନ୍, କାହାକୁ ଭିତ୍ତି କରି ସମନ୍ୱିତ ପାଠ୍ୟପୁସ୍ତକ ପ୍ରଣୟନ କରାଯାଏ? ଅପସନ୍ ଏ ତଥ୍ୟକୁ, ଅପସନ୍ ବି ବିଷୟକୁ, ଅପସନ୍ ସି ଅଭିଜ୍ଞତାକୁ ନା ଅପସନ୍ ଡି ସାଧାରଣ ଜ୍ଞାନକୁ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ଅଭିଜ୍ଞତାକୁ। ଅଭିଜ୍ଞତାକୁ ଭିତ୍ତି କରି ସମନ୍ୱିତ ପାଠ୍ୟପୁସ୍ତକ ପ୍ରଣୟନ କରାଯାଇଥାଏ। କେଉଁଟି ତାତ୍ତ୍ୱିକ ପଠନର ଲକ୍ଷଣ ନୁହେଁ? ଅପସନ୍ ଏ ବୋଧଶକ୍ତିର ବିକାଶ, ଅପସନ୍ ବି ଜ୍ଞାନର ଅଭିବୃଦ୍ଧି, ଅପସନ୍ ସି ଅର୍ଥଗ୍ରହଣ ଓ ଭାବ ପ୍ରକାଶ ନା ଅପସନ୍ ଡି ଆନନ୍ଦ ପ୍ରାପ୍ତି। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ଆନନ୍ଦ ପ୍ରାପ୍ତି, ଯାହା ତାତ୍ତ୍ୱିକ ପଠନର ଲକ୍ଷଣ ନୁହେଁ। ଆଉ ତାତ୍ତ୍ୱିକ ପଠନର ଲକ୍ଷଣ ଗୁଡ଼ିକ କ'ଣ କ'ଣ? ବୋଧଶକ୍ତିର ବିକାଶ, ଜ୍ଞାନର ଅଭିବୃଦ୍ଧି, ଅର୍ଥଗ୍ରହଣ ଓ ଭାବ ପ୍ରକାଶ।